ଛତିଶଗଡ଼ରୁ ହେଲିକପ୍ଟର ଯୋଗେ ସିଧା ସାତପଡ଼ା ଆସି ପହଞ୍ଚିଲେ ମହାନଦୀ ଟ୍ରିବୁନାଲ କମିଟିର ସଦସ୍ୟମାନେ। ଆଗରୁ ସାତପଡ଼ାଠାରେ ଅପେକ୍ଷା କରି ରହିଥିଲେ ପୁରୀ ଜିଲ୍ଲାପାଳ ସମର୍ଥ କୁମାର ବର୍ମା, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁଙ୍କ ସହିତ ଅନେକ ସରକାରୀ ପଦାଧିକାରୀମାନେ ଫୁଲ ତୋଡ଼ା ଦେଇ ସ୍ୱାଗତ କରିଥିଲେ। ପରେ ପରେ ସାତପଡ଼ାଠାରୁ ମିର୍ଜାପୁର ଯାଇ ସେଠାରେ ବୋଟ୍ ଯୋଗେ କଡ଼ା ସୁରକ୍ଷା ମଧ୍ୟରେ ଚିଲିକା ମୁହାଣ ସହିତ ଚିଲିକାର ବିଭିନ୍ନ ଜାଗା ବୁଲି ଦେଖିଥିଲେ। ଛତିଶଗଡ଼ ପାଣି ରୋକିବା ଦ୍ୱାରା କିଭଳି ଅସୁବିଧା ହେଉଛି ତାହା ତନ୍ନ ତନ୍ନ କରି ଦେଖି ପୁଣି ସାତପଡ଼ାକୁ ଫେରିଥିଲେ। ସେଠାରେ ମଧ୍ୟାହ୍ନ ଭୋଜନ ସାରି ଓଟିଡିସି କାର୍ଯ୍ୟାଳୟ ସଭାଗୃହରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଥିଲା। ପ୍ରାୟ 5ଟା ସୁଦ୍ଧା ଏହି କାର୍ଯ୍ୟକ୍ରମ ଶେଷ ହୋଇଥିଲା। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।